ଆମ୍ବୁଲାନ୍ସର ଗୋଟେ ଘମାଘୋଟ ଏଣ୍ଟ୍ରି ହେଲା, ତାକୁ କଣ?
ଆକ୍ଚୁଆଲି ମୁଁ ସେ ଏଣ୍ଟ୍ରିଟା ମିସ୍ କରିଦେଲି, ବଟ୍ ମୁଁ ଯୋଉ କ୍ରେଜ୍ ଏଇଠି ଶୁଣିଲି ନା, ମୁଁ ମାନେ କାହିଁକି ମିସ୍ କଲି ନା, ହାଉସଫୁଲ୍ ଅଛି ବୋଲିକି ଆମକୁ କାଲିଠୁ ଟିକେଟ୍ ମିଳିଯାଇଛି। କେବେ ମୋର ପୁରା ଇଣ୍ଟରଭ୍ୟୁ ନବା, ବଟ୍ I will ଗୋଟେ ଜିନିଷ ମୁଁ ଯୋଉମାନେ ଏବେ ଷ୍ଟ୍ରଗଲ୍, ମୁଁ ତ ବହୁତ ଖୁସି ଅଛି। ଲିଟରାଲି ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି ଏ ମୁଭିକୁ ଦେଖିବା ପାଇଁ, ବଟ୍ ଏଇଠି ହାଉସଫୁଲ୍। ଏବେ ଯାଉଛି ଏସ୍ପ୍ଲାନେଡ୍ ଦେଖିବା ପାଇଁ। ଆପଣ ଭାବିପାରୁଥିବେ ମୁଁ କେତେ ଏକ୍ସାଇଟେଡ୍ ଅଛି ଜିନିଷଟା ପାଇଁ। ମୁଁ ମୋ 2ଟା ସୁଟ୍ ସାରିକି ଆସିଛି and I'm really tired, but ମୁଁ ଆସିଛି। So I am very excited. I am wishing everyone all my best wishes କି ଏଇ ମୁଭିଟା ବହୁତ ବଢ଼ିଆ ସେ ଚାଲୁ। So all my best.
Madam, ଯଦି କୋଉଥିପାଇଁ ଏତେ ଏକ୍ସାଇଟେଡ୍ ପୁରା?
Because ଆମ କମ୍ୟୁନିଟିର ଲୋକ ଏଇଠି ବହୁତ କାମ କରିଛନ୍ତି, that's Y I ମତଲବ ମୁଁ ତାଙ୍କୁ ତାଙ୍କ ଜିରୋରୁ ଏଇ ଜର୍ଣ୍ଣି ଯାକେ ଯୋଉ ଦେଖିଲି ନା, I am feeling very proud and ମୁଁ ବହୁତ ମତଲବ ତାଙ୍କୁ ଦେଖି ବହୁତ ମାନେ ବହୁତ ଲୋକ ଇନ୍ସପାୟାର ହେବେ କି ଲାଇକ୍ ସେ ବି ଯଦି କନସିଷ୍ଟେଣ୍ଟଲି ଏଇ ଜିନିଷରେ କାମ କରିବେ, ସେ ବି ଆଜି ଏଇ ଲେଭେଲରେ ପହଞ୍ଚି ପାରିବେ। ଆକାଶ ହୋତା, ସ୍ପିକିଂ ପାଣ୍ଡା।
ଆଚ୍ଛା ମ୍ୟାଡ଼ାମ, ଆମେ ଦେଖିଲେ ଗୋଟେ ଏଣ୍ଟ୍ରି ହେଲା, ପୁରା ଆମ୍ବୁଲାନ୍ସର ଗୋଟେ ଘମାଘୋଟ ଏଣ୍ଟ୍ରି ହେଲା, ତାକୁ କଣ?
ଆକ୍ଚୁଆଲି ମୁଁ ସେ ଏଣ୍ଟ୍ରିଟା ମିସ୍ କରିଦେଲି, ବଟ୍ ମୁଁ ଯୋଉ କ୍ରେଜ୍ ଏଇଠି ଶୁଣିଲି ନା, ମୁଁ ମାନେ କାହିଁକି ମିସ୍ କଲି, I am regretting that.
Madam, ଏଠି ପ୍ରିମିୟର ଚାଲିଛି ତ ଆପଣ ଏସ୍ପ୍ଲାନେଡ୍ କାହିଁ ଯିବେ? ଏଠି କଣ ଆପଣଙ୍କୁ ଟିକେଟ୍ ଦେଲେନି?
ନା, ହାଉସଫୁଲ୍ ଅଛି ବୋଲିକି ଆମକୁ କାଲିଠୁ ଟିକେଟ୍ ମିଳିଯାଇଛି।
ଟିକେଟ୍ ମିଳିଯାଇଛି, ତଥାପି ହାଉସଫୁଲ୍ ବୋଲି ଆପଣ ପଳଉଛନ୍ତି?
ହଁ, କଣ ପାଇଁ ନା ମୁଁ ଲେଟ୍ ଅଛି ଆଣ୍ଡ ମୁଁ ସେମାନଙ୍କ ସହିତ ଯାଉଛି। ୟେସ୍ ଆଜ୍ଞା, ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି।
ଆଚ୍ଛା, ଆପଣ ଆମେ ଜାଣିଛୁ ଇନଷ୍ଟାଗ୍ରାମରେ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ବନାନ୍ତି।
ଆଜ୍ଞା।
କହିବେ ଆପଣଙ୍କ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା?
ସେଇଟା ତ ବହୁତ ଲମ୍ବା ଷ୍ଟୋରି। ଆଜି ଆମେ ଘମାଘୋଟ ଉପରେ ଫୋକସ୍ କରିବା। କେବେ ମୋର ପୁରା ଇଣ୍ଟରଭ୍ୟୁ ନବା, ବଟ୍ I will ଗୋଟେ ଜିନିଷ ମୁଁ ଯୋଉମାନେ ଏବେ ଷ୍ଟ୍ରଗଲ୍ କରୁଛନ୍ତି କି ଆସ୍ପିରେସନ୍ ମାନେ ଚାହୁଁଛନ୍ତି କି ସେ ବି ଗୋଟେ ଇନଫ୍ଲୁଏନ୍ସର ହେବେ କି କଣ୍ଟେଣ୍ଟ କ୍ରିଏଟର ହେବେ, ଆଉ ମାନେ ମୋର ଗୋଟିଏ ସଜେସନ୍ସ ତାଙ୍କୁ ରହିବ କି like just keep on working, be consistent and success ତମ ପଛରେ ଆସିବ।
ଆପଣ ବି ଜିରୋରୁ ଷ୍ଟାର୍ଟିଂ କରିଥିଲେ, ଆଜି ଗୋଟେ ଭଲ ଲେଭେଲରେ ପହଞ୍ଚିଛନ୍ତି ଇନଷ୍ଟାଗ୍ରାମରେ। ଆଗାମୀ ଦିନରେ ଆମେ ଆପଣଙ୍କୁ ବି ବଡ଼ ପରଦାରେ ଦେଖିବାକୁ ପାଇବୁ?
କିଛି ଖୁସି ଖବର ଆପଣଙ୍କର ଯୋଉ?
ଏବେ ତ କିଛି ଖୁସି ଖବର ନାହିଁ, but there is a series ଯୋଉଟା ମୁଁ ଆରମ୍ଭ କରିଛି। I Hope ସେଇଠି ମୋ ଅଡିଏନ୍ସ ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଆଣ୍ଡ ବାସ୍ ଆଶୀର୍ବାଦ ରହୁ ଆପଣଙ୍କର।
ପ୍ରିୟଙ୍କା ଜେନା ମାସକୁ କେତେ ଟଙ୍କା ଇନକମ୍ କରନ୍ତି?
ସେ କ୍ୱେଶ୍ଚନଟା ପଚାରିବେନି। ସେ କ୍ୱେଶ୍ଚନଟା କେହି ଜାଣିନାହାନ୍ତି ନା କେହି ଜାଣିବା ଦରକାର।
କେବେ ଲକ୍ଷ ଫଲୋଅର?
ସେଟା ତ ମୁଁ ମୋ କର୍ତ୍ତବ୍ୟ ଆଣ୍ଡ କାମ କରିଚାଲିବି। ସେଟା ତ ଠାକୁରଙ୍କ ହାତରେ ଆଣ୍ଡ ଆପଣମାନଙ୍କ ହାତରେ। ଆପଣମାନେ ଆଜି ରାତିରେ ମୋତେ ଉଠେଇକି ଲକ୍ଷେ ଫଲୋଅର କରିପାରିବେ, ନହେଲେ ମୁଁ 10 ବର୍ଷରେ ବି କରିପାରିବେନି। ସୋ it's all ମାନେ ଆପଣଙ୍କ ହାତରେ ଅଛି।
ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ, କେମିତି କଣ ଘମାଘୋଟକୁ ନେଇକି କେମିତି ଲୋକମାନେ ଆସିବେ ଦେଖିବେ?
ମୁଁ ତ କହୁଛି ଆପଣମାନେ ସପୋର୍ଟ କରନ୍ତୁ ଏଇ ଜିନିଷକୁ। ଆମରି ୟଙ୍ଗଷ୍ଟର୍ସ, ଆମରି ମାନେ ଏତେ ମାନେ ଏବେ ଯୋଉ ନୂଆ ଯୋଉ ମାନେ ଅଛନ୍ତି ସୁପରଷ୍ଟାର୍ସ ମାନେ, ଏଇଠୁ ହିଁ ସେମାନେ ଆରମ୍ଭ କରିବେ ନିଜ ଜର୍ଣ୍ଣି। ସୋ ଖୁବ ସାରା।